ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥ ଯିଏକି ସ୍ୱୟଂ ସତ୍ୟନାରାୟଣଙ୍କର ରୂପ, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ପରିତ୍ୟକ୍ତା ଶକୁନ୍ତଳା। ଏଥିରେ ଆମର ଗାୟକ ସନାତନ ମହାରଣା।
ପ୍ରଣାମ ସାର୍।
ଜୟ ଜଗନ୍ନାଥ। ଓ ଲକ୍ଷ୍ମଣ କୁମାର ମିଶ୍ର ଦୁଇ ଜଣ ଅଭିଜ୍ଞ ଗାୟକ।
ସାର୍ ନମସ୍କାର।
ଏମାନେ ଅଂଶଗ୍ରହଣ କରୁଛନ୍ତି। ଶକୁନ୍ତଳା ନାମ ଅପରିଚିତା ନୁହନ୍ତି, ପୁରାଣ ଯେଉଁମାନେ ଜାଣିଛନ୍ତି, କିନ୍ତୁ ଆଜିକାଲି ତ ଆଉ ପୁରାଣ ପଢ଼ା ହେଉନାହିଁ। ଆମର ପିଲାମାନେ କ'ଣ ସବୁ ଜାଣୁଛନ୍ତି ଶକୁନ୍ତଳା କିଏ? ଶକୁନ୍ତଳା ବିଶ୍ୱାମିତ୍ରଙ୍କ ଝିଅ। ଗାୟକମାନେ କହିବେ, ମୁଁ ଖାଲି କହିଦେଉଛି ଟିକେ। ବିଶ୍ୱାମିତ୍ରଙ୍କ ଝିଅ, ଫେର ପଚାରିବେ ବିଶ୍ୱାମିତ୍ର କିଏ? ତେଣୁ ଆମର ମା ଆଉ ଭାଇମାନଙ୍କ ଦାୟିତ୍ୱ ହେଲା ଆମ ପିଲାମାନଙ୍କୁ ବିଶ୍ୱାମିତ୍ର କିଏ ଚିହ୍ନେଇବେ, ଯେ ଋଷିମାନେ ଭାରତବର୍ଷରେ ଏମିତି ଥିଲେ, ବିଭିନ୍ନ ଯୁଗରେ ଥିଲେ, କେଡ଼େ କେଡ଼େ ଋଷି କେତେ କେତେ କାମ କରିଛନ୍ତି, ସେମାନଙ୍କର ଭୁଲ ଭଟକାର ମଧ୍ୟ କେତେ କେତେ କଥା ଘଟିଯାଉଛି। ଜୟ ଜଗନ୍ନାଥ। ଆରମ୍ଭ କରୁଛନ୍ତି ସନାତନ ମହାରଣା, ପରିତ୍ୟକ୍ତା ଶକୁନ୍ତଳା।
ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ଏଇ ବୋଲ। ବିଶ୍ୱର ବିପଦ ନାଶିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ଘଟଗାବାସିନୀ, ସଙ୍କଟ ତାରିଣୀଙ୍କ ପ୍ରୀତ୍ୟର୍ଥେ, ବସିଥିବା ଆବାଳ ବୃଦ୍ଧ ବୃଦ୍ଧାଙ୍କର ପ୍ରୀତ୍ୟର୍ଥେ, ଜଜ ମହୋଦୟଙ୍କ ପ୍ରୀତ୍ୟର୍ଥେ, ଏ ପାଲାର ଉଦ୍ୟୋକ୍ତା ମହୋଦୟ ମହୋଦୟଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ସେ ସତ୍ୟନାରାୟଣ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଦୁଇ କଳ ପାଲାଚାର୍ଯ୍ୟଙ୍କର, ଲକ୍ଷ୍ମଣ କୁମାର ମିଶ୍ରଙ୍କର ଏବଂ ଏ ସନାତନ ମହାରଣା ଦୁଇ କୂଳଙ୍କର ସକଳ ରିଷ୍ଟ ଖଣ୍ଡନ କରି ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ ସତ୍ୟନାରାୟଣ ଦେବ ଆସ ହେ ପ୍ରଭୁ। ଏ ଚରଣାଶ୍ରିତ କିଞ୍ଚନ ଜନେ ବାରେ ଦୟା କର। ଜଗନ୍ନାଥ ମଧୁକୃଷି ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜ୍ଞାନବଳ ଗୁରୁ ମୂର୍ତ୍ତି, ପୂଜା ବଳ ଗୁରୁପଦ, ମନ୍ତ୍ରମୂଳ ଗୁରୁ ବାକ୍ୟ, ମୁକ୍ତି ମୂଳ ଗୁରୁ କୃପା। ଓಂ ନମୋ ବ୍ରହ୍ମଣ ଦେବାୟ ଗୁରବ୍ରହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ହରି ଗୋବିନ୍ଦାୟ ନମୋ ନମୋ।
ସନ୍ଧ୍ୟା ରାଗବତୀ ନିଗମଂ ସହସା ଗତେତି ସା ବଲ୍ଲଭା। ବକ୍ରାଙ୍ଗୈର୍ମୂଳି ଶଶି କପି ମୁଖ ନନ୍ଦୀ ଚ ମୂର୍ଖ ବୃଷୋ। ଇତୋଥଂ ଦୁର୍ଜନ ସଙ୍କଟେ ପତିଗୃହ ଗମନಂ ବାସ୍ତବ୍ୟମେତତ କଥಂ। ଗୌରୀତି ଶୋକର ପାଣି କପୋଳେ କମଳା ଚିନ୍ତାନିତା ପାତୁ। ଆଜି ଏଇ ବାଦପାଲା ମଞ୍ଚରେ ଦୁଇ ଜଣ ଗାୟକ ଅଛନ୍ତି, ଲକ୍ଷ୍ମଣ କୁମାର ମିଶ୍ର ଏବଂ ସନାତନ ମହାରଣା। ତତ୍ସଙ୍ଗେ ସଙ୍ଗେ ଆମର ପୂଜ୍ୟ ଗୁରୁକଳ୍ପ ରଜତକର ମହୋଦୟ ଏବଂ ପାଲାକୁ ପରିଚାଳନା କରୁଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କର ସେଇ ଦେବାଧିଦେବ ମହାଦେବ ମା ପାର୍ବତୀ ସର୍ବସ୍ମିନ୍ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ। ଅନା ଅନାରେ ମିତ ତିନି ରଙ୍ଗେ ତିନି ଉଡୁଛି ନେତ। ଅନା ଅନାରେ ମିତ ତିନି ରଙ୍ଗେ ତିନି କଳା ଧଳା ହଳଦୀରେ,
କଳା ଧଳା ହଳଦୀରେ,
କଳା ଧଳା ହଳଦୀରେ
କଳା ଧଳା ହଳଦୀରେ
ହୋଇ ମଣ୍ଡିତ। ଅନା ଅନାରେ ମିତ ତିନି ରଙ୍ଗେ ତିନି ଉଡୁଛି ନେତ। ଅନା ଅନାରେ ମିତ ତିନି ରଙ୍ଗେ ତିନି ଉଡୁଛି ନେତ। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ଅନାରେ ମିତ ତିନି ରଙ୍ଗେ ତିନି ଉଡୁଛି ନେତ।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ଅନାରେ ମିତ
ସମସ୍ତଙ୍କ ବିପଦକୁ କରନ୍ତୁ ଖଣ୍ଡନ।
ଅନାରେ ମିତ
ଆଜିକାର ବିଷୟ ଯେ ଆଗେଇ ନ ନେବା,
ଅନାରେ ମିତ
ଟିକ ଟିକ ଯାହା କଥା ଜଣାଇ ନ ଦେବା।
ଅନାରେ ମିତ ତିନି ରଙ୍ଗେ ତିନି ଉଡୁଛି ନେତ।
ବାବୁରେ, ଆଜିକାର ବିଷୟବସ୍ତୁ ପରିତ୍ୟକ୍ତା ଶକୁନ୍ତଳା। ପରିତ୍ୟକ୍ତା ହେଲେ କେମିତି, ଶକୁନ୍ତଳା ଜନ୍ମ ହେଲେ କେମିତି, ଶକୁନ୍ତଳା ନାମକରଣ କାହିଁକି ହେଲା, ୟାରି ଉପରେ ଆଲୋଚନା ହବ।
ହଉ ହଉ ହଉ।
ଯେବଣ ନଗର ନର ନ ଜାଣନ୍ତି ଅନ୍ଧକାର, ମଣି ନିର୍ମିତ ପାର କିରଣ ଭୋର, ଜୟ ସମ୍ପୂର୍ଣ୍ଣ ଚନ୍ଦ୍ରମା ହତରୁ ନିଜ ଗାରିମା, କ୍ଷୟ ବୃଦ୍ଧି ଆସେ କଲା ଲଜ୍ଜା ବକ୍ଷ, ସେ ପୁରର ତାରକା ବାତ, ସେ ପୁରର ତାରକା ବାତ ଭୟଙ୍କର କର ଦିଶାନ୍ତ। ଏମିତିକା ରାଜ୍ୟଟି ଅଛି, ସେ ରାଜ୍ୟରେ ଅନ୍ଧକାର ବୋଲି ପ୍ରଜାମାନେ କେବେ ଜାଣନ୍ତି ସବୁବେଳେ ଚନ୍ଦ୍ର ଉଦିତ ହୋଇଥାନ୍ତି।
ନାହିଁ।
ଆରେ ଯଦି ଚନ୍ଦ୍ର ଉଦୟ ହୋଇଥାନ୍ତି ତାହେଲେ କୃଷ୍ଣ ପକ୍ଷ ଗଲା କୁଆଡ଼େ? ନାଇଁ। ଚନ୍ଦ୍ର କ'ଣ ନା ରାଜାଙ୍କର କୀର୍ତ୍ତି ଚନ୍ଦ୍ର। ରାଜାଙ୍କ ଏମିତିକା କୀର୍ତ୍ତି, ରାଜାଙ୍କର ଏମିତିକା ସ୍ୱଭାବ, ପ୍ରଜାମାନଙ୍କୁ ଏମିତି ପାଳନ କରୁଥିଲେ, ପ୍ରଜାମାନେ କେବେ ଦୁଃଖ ରୂପକ ଅନ୍ଧକାର ଅନୁଭବ କରନ୍ତି ନାହିଁ। ଜାଣନ୍ତି କେମିତି? ସେ ପୁରର ନର ଅନ୍ଧକାର ବୋଲି
ସେ ପୁରର ନର ଅନ୍ଧକାର ବୋଲି
ନ କରନ୍ତି ଦରଶନ,
ନ କରନ୍ତି ଦରଶନ,
କେବଳ ଶୟନେ କପାଟି ନୟନେ,
କେବଳ ଶୟନେ
କେମିତି ଜାଣନ୍ତି ରାତ୍ରି ହେଲା?
କିପରି?
ନା ଗୋଟେ ହେଲା ଚନ୍ଦ୍ରାୟଣ, ଗୋଟେ ହେଲା ସୂର୍ଯ୍ୟାୟଣ। ଯେତେବେଳେ ଚନ୍ଦ୍ରାୟଣରେ ଆମର ଶ୍ୱାସ ଯିବା ଆସିବା କରେ, ପବନ ଯାତାୟାତ କରେ, ପ୍ରଜାମାନେ ଜାଣନ୍ତି ସେତେବେଳେ ରାତ୍ରି ହେଲା।
ହେଲା।
ଆଚ୍ଛା, ଦିବାଲୋକରେ ଯେତେବେଳେ ସୂର୍ଯ୍ୟ ଥାନ୍ତି ଆକାଶରେ, ସେତେବେଳେ ତ ଦିନ ଥାଏ। ତାହେଲେ କେମିତି ଜାଣନ୍ତି? ନା ଯେତେବେଳେ ଆଖିକୁ ତାଙ୍କର ନିଦ୍ରା ଲାଗେ, ସେତେବେଳେ ଜାଣନ୍ତି ସେମାନେ ଚନ୍ଦ୍ରାୟଣ ହେଲା। ସେମାନେ ଜାଣନ୍ତି ସେତିକି ବେଳେ ରାତି ହୋଇଗଲା। ଆରେ ଯଦି ସେ ରାଜ୍ୟର ପ୍ରଜାମାନେ ଏତେ ସୁଖ ଶାନ୍ତିରେ ରହୁଛନ୍ତି, ସେ ରାଜ୍ୟଟି କୋଉ ରାଜ୍ୟ?
କୋଉ ରାଜ୍ୟ?
ରାଜା କିଏ? ରାଜା ହଉଛନ୍ତି ଦୁଷ୍ମନ୍ତ। ରାଜ୍ୟଟି ହଉଛି ହସ୍ତିନା।
ହସ୍ତିନା, ହସ୍ତିନା।
ହସ୍ତିନା କଟକର ଯୁବରାଜ ହଉଛନ୍ତି ଦୁଷ୍ମନ୍ତ।
ଦୁଷ୍ମନ୍ତ, ଦୁଷ୍ମନ୍ତ।
ବିବାହ କରିନାହାନ୍ତି, ଯୁବରାଜ ଅଛନ୍ତି। ସେ ଯୁବରାଜ ହଉଛନ୍ତି ଦୁଷ୍ମନ୍ତ। ଦୁଷ୍ମନ୍ତ ରାଜା ଦିନେ କରିଛନ୍ତି କଣ? ଆଜି ଧନୁଶର ଧରେ ମୃଗୟା ବିଲୋଦେ ହସ୍ତିନାର ଯୁବରାଜ ଆଜି ଯମୁନା ପୁଳିଲେ ବିହାର କରନ୍ତି ସୈନ୍ୟ ସାମନ୍ତ ଗହଳେ। ସୈନ୍ୟ ସାମନ୍ତଙ୍କୁ ଧରି ଧୀମନ୍ତ ମଣ୍ଡଳୀ ଆଜି ହସ୍ତିନାଧିପତି ଦୁଷ୍ମନ୍ତ ଶିକାର କରିବା ପାଇଁ ଯାଇଛନ୍ତି। ଶିକାର କରିବା ପାଇଁ ଯେତେବେଳେ ନଦୀ କୂଳରେ ଭ୍ରମଣ କରୁଛନ୍ତି, କଣ ଦେଖିଲେ? ଭ୍ରମୁ ଭ୍ରମୁ ଏକ
ଭ୍ରମ ଭ୍ରମ ଏକ
ମୃଗ ଆସି ହେଲା।
ମୃଗ ଆସି ହେଲା।
ଅକସ୍ମାତ ନୃପଗ୍ରେ ରାଜା ବିହାର କରୁଛନ୍ତି ଯମୁନା କୂଳରେ, ନଦୀ କୂଳରେ ଭ୍ରମଣ କରୁଛନ୍ତି। ଇତବସରରେ ଗୋଟିଏ ମୃଗ ଜଙ୍ଗଲ ମଧ୍ୟରୁ ଦୌଡ଼ି ଆସି ଏ ରାଜାଙ୍କର ଅଗ୍ରଭାଗ ଦେଇ ଦୌଡ଼ି ଗଲା। କାହିଁକି ଦୌଡ଼ିଲା? ନା ଧନୁଶର ଧାରୀ
ଧନୁଶର ଧାରୀ
ନୃପତିଙ୍କୁ ଦେଖି
ନୃପତିଙ୍କୁ ଦେଖି
ପଳାଇଲା ଅତି ବେଗେ, ପଳାଇଲା।
ଅତି ବେଗେ।
ମୃଗଟା ତ ଚଞ୍ଚଳା, ବହୁତ ଦ୍ରୁତ ଗତିରେ ଯାଏ। ଯେତେବେଳେ ଆସୁଛି, ଦେଖିଦେଲା ରାଜା ଜଣେ ଧନୁଶର ଧରି ତାକୁ ମାରିବା ପାଇଁ ଉଦ୍ୟକ୍ତ ହେଇଛନ୍ତି। ଯେତେବେଳେ ରାଜାଙ୍କ ଉପରେ ମୃଗର ଦୃଷ୍ଟି ପଡ଼ିଛି, ଭୟଭୀତ ହୋଇ ମୃଗଟି ପଳାଇବାକୁ ଦୌଡ଼ିବାକୁ ଲାଗିଲା। ମୃଗଟି ଦୌଡ଼ିଛି, ଏ ତ ଶିକାର କରିବା ପାଇଁ ଯାଇଛନ୍ତି ଯୁବରାଜ ହସ୍ତିନାଧିପତି। ଧନୁଶରକୁ ଉତ୍ତୋଳନ କଲେ। ଉତ୍ତୋଳନ କରି ଏ ମୃଗ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ଏଇ ସମୟରେ ହେଇଛି କଣ ଘଟଣାଟି? ହେଇଛି କଣ? ବାଜିଗଲା ରାଜାଙ୍କ କାନରେ ଗୋଟିଏ ସ୍ୱର। ସ୍ୱରଟି କଣ? ନା ମାର ନା, ମାର ନା, ମାର ନା, ଏ ମୃଗ ଅଟେ ଆଶ୍ରମ ପାଳିତା। ରାଜା ଧନୁଶର ଧରି ମୃଗକୁ ମାରିବା ପାଇଁ ଦୌଡ଼ିଛନ୍ତି। ଏଇ ସମୟରେ ପଶ୍ଚାତ ପୃଷ୍ଠରୁ ପଛ ପାଖରୁ ଡାକ ଶୁଭିଗଲା, ମାର ନା, ମାର ନା, ମାର ନା।
ମାର ନା।
ରାଜା କହିଲେ କଣ? ଆଜି ଚକିତେ ଚମକି ଚାହିଁଲେ ରାଜନ, ଆସନ୍ତି ତିନି ନାୟିକା। ରାଜା ଚାହିଁଦେଲେ ପଛକୁ, ବୁଲି ପଡ଼ିଲେ ରାଜା ଦୁଷ୍ମନ୍ତ। ଦେଖିଲେ ତିନୋଟି ଝିଅ ତାଙ୍କରି ପାଖକୁ ଆସୁଛନ୍ତି।
ଆସୁଛନ୍ତି।
ଝିଅ ତିନୋଟି ଆସିଲେ। ଝିଅ ତିନୋଟି କିଏ? ଜଣକ ନାଁ ହଉଛି ଶକୁନ୍ତଳା, ଜଣକ ନାଁ ହଉଛି ପ୍ରିୟମ୍ବଦା, ଆଉ ଜଣଙ୍କର ନାମ ହଉଛି ଅନୁସୟା।
ଅନୁସୟା।
ସେ ଝିଅ ତିନୋଟି ଆସି ପହଞ୍ଚିଗଲେ।
ଗଲେ।
ଦେଖିବା ପାଇଁ କେମିତି?
କିପରି?
ଆଜି ଆନନ୍ଦ ପ୍ରତିମା।
ଆନନ୍ଦ ପ୍ରତିମା।
ଗଙ୍ଗାଧର ମେହରଙ୍କର ଗୋଟିଏ ପଦ ଦଉଛନ୍ତି ନାଇଁ? ଆନନ୍ଦ ପ୍ରତିମା।
ଆନନ୍ଦ ପ୍ରତିମା।
ପ୍ରାୟ ମନୋହର।
ପ୍ରାୟ ମନୋହର।
ସୁରତି ଯୁବତୀ ତିନି।
ଯୁବାତିକିନି।
ରୂପରଣେ ଗଳି
ସୁନ୍ଦରାଣୀ ବାଳି।
ଦେବେ ଯେବେ ଚାରୁ
ଦେବେ ଦେବେ ଚାରୁ।
ଚରଣେ ସୁର କାମିନୀ।
ଚରଣେ ସୁର କାମିନୀ।
ଚାହିଁଦେଲେ ରାଜା ଦୁଷ୍ମନ୍ତ, ତିନୋଟି ଝିଅ ତାଙ୍କ ପାଖରେ ପହଞ୍ଚିଗଲେ। ଏତେ ସୁନ୍ଦର ଦେଖାଯାଉଛନ୍ତି।
ହଁ।
ଦୁଷ୍ମନ୍ତ ଚିନ୍ତା କରୁଛନ୍ତି, ଏ ଝିଅ କିଏ?
କିଏ?
ଏ କ'ଣ ଦେବକନ୍ୟା କି? ଗୋଟିଏ ପଦ ଲେଖିଲେ କବି ସମ୍ରାଟ ଭଞ୍ଜ।
ଭଞ୍ଜ କଣ ଲେଖିଲେ?
କ'ଣ ଲେଖିଲେ? ଭାବୁଛନ୍ତି ହସ୍ତିନାଧିପତି ଦୁଷ୍ମନ୍ତ, ଆଜି ବରିବ ସୁନ୍ଦରୀ
ଏଇ।
ଜାକର ଧରିବ।
ଆଉ ପରିବା ସୁନ୍ଦରେ ଜାକର ଧରିବା।
ବଡ଼ ଭାଗ୍ୟସୀ ନା ତାର।
ଧୀରେ ହୋ।
ଭାବୁଛନ୍ତି ରାଜା, ଏଭଳିଆ ଯୋଉ ସୁନ୍ଦରୀ ଝିଅ ଯାହାକୁ ବିବାହ କରିବ, କି ଭାଗ୍ୟବାନ ସେ ହେଇଥିବ।
ଆହା।
ବାଳା ମଣିଷ ବାରେ ଦେଖା ଦେ
ବାଳା ମାଣି ସାହେ ବାରେ ଦେଖା ଦେ।
ଚୁରାଇବା ଲାସାର।
ଧୀରେ ହୋ। ଚୁରାଇଲେ ସାସର।
ବିଚାର କରୁଛନ୍ତି ରାଜା, ଏ ଝିଅ ତ ନିଶ୍ଚିତ ଭାବରେ ତା ଘରକୁ ଚାଲିଯିବ।
ହଁ। ଏଇ।
ଏ ବାଳାକୁ ଝୁରି ଝୁରି, ଏ କନ୍ୟାକୁ ଝୁରି ଝୁରି ମୋ ଦେହଟି ଦିନ ଦିନ କ୍ଷୀଣ ହୋଇଯିବ।
ହଁ। ବେଶ।
ଯଦି ଏକଥା ବିଦ୍ୱାନ ମଣ୍ଡଳୀ ଭାବୁଛନ୍ତି ଦୁଷ୍ମନ୍ତ, ଶକୁନ୍ତଳା କ'ଣ ଭାବୁଛନ୍ତି?
ହଁ।
ଶକୁନ୍ତଳା ଭାବୁଛନ୍ତି, ବାଙ୍କା ଦାସ ଗୋଟିଏ ପଦ ଲେଖିଲେ, କି ସୁନ୍ଦର ଯୁବାବର ହୋଇଛି ଠିଆରେ, କି ସୁନ୍ଦର
ହଁ। ଏଇ ହେ। କି ସୁନ୍ଦର ଯୁବାବର ହୋଇଛି ଠିଆରେ, କି ସୁନ୍ଦର ଯୁବାବର।
ପୂର୍ବ ଦିଗେ ଉଦୟ କି
ଉଦୟ କି ପୂର୍ବ ଦିଗେ ଉଦୟ କି
ଚନ୍ଦ୍ର ଉଦିଆରେ, କି ସୁନ୍ଦର ଯୁବାବର।
କି ସୁନ୍ଦର ଯୁବାବର ହୋଇଛି ଠିଆରେ, କି ସୁନ୍ଦର ଯୁବାବର।
ଚିନ୍ତା କରୁଛନ୍ତି ଆଜି ଶକୁନ୍ତଳା, ଚିନ୍ତା କରୁଛନ୍ତି ଦୁଷ୍ମନ୍ତ, ଏ ଉଭୟ ଉଭୟଙ୍କୁ ଚାହିଁଛନ୍ତି।
ହଁ। ବାସ୍। ହଁ।
ବାଳାଠାରେ ପୁଂସ ନେତ୍ର ପଡ଼ିଲା,
ବାଳଠାରେ କଂସା ନେତ୍ର ପଡ଼ିଲା,
ଲୌହ ଚୁମ୍ବକ ପରାୟ ଜଡ଼ିଲା।
ଲୁହ ଚୁମ୍ବକ ପରାୟ।
ଚାହିଁଛନ୍ତି, ଚାରି ଚକ୍ଷୁ ମିଳନ ହେଇଯାଇଛି, କିନ୍ତୁ କେ କାହାର ପରିଚୟ ମାଗି ପାରୁନାହାନ୍ତି।
ହଁ ହଁ ହଁ। ନା ନା।
ତଥାପି ନିଜକୁ ନିୟୋଜିତ କରି ସମ୍ଭାଳି ନେଇ ରାଜା ଦୁଷ୍ମନ୍ତ ପଚାରିଦେଲେ, ଭଦ୍ରେ, ଆପଣମାନଙ୍କର ପରିଚୟ ଟିକେ ମୁଁ କାମନା କରୁଛି।
ହେଇ। କଣ? ଭଦ୍ରେ, ଜାଣିବାକୁ ଚାହୁଁଛି। ବାସ୍।
କିନ୍ତୁ ଏକଥା ଯେତେବେଳେ ରାଜା ଦୁଷ୍ମନ୍ତ ପଚାରିଛନ୍ତି, ଅନୁସୟା ଡାକି ଉତ୍ତର ଦେଲା, ତେବେ ପ୍ରଥମେ ଆପଣଙ୍କ ପରିଚୟ ଆପଣ ଦିଅନ୍ତୁ, ଆପଣ କିଏ?
ହଁ। ଏଇ। ଆମକୁ ଦିଅନ୍ତୁ।
ଏଠି ରାଜା ଦୁଷ୍ମନ୍ତ କହିଲେ, ଯଦି ମୋ ପରିଚୟ ଜାଣିବା ପାଇଁ ଚାହୁଁଛ, ମୁଁ ହେଉଛି ହସ୍ତିନାର ରାଜା, ମୋର ନାମ ଦୁଷ୍ମନ୍ତ।
କଣ? ଚାହୁଁଛୁ।
ତେବେ ଆପଣ ଏଥର ଆପଣମାନଙ୍କର ପରିଚୟ ପ୍ରଦାନ କରନ୍ତୁ।
ଦିଅନ୍ତୁ।
ଅନୁସୟା କହିଲା, ହେ ରାଜନ, ଆପଣ ଏ ଯେଉଁ ପ୍ରଥମେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଶକୁନ୍ତଳା।
ହଁ। ଏଇ। ବାସ୍।
ମୋର ନାମ ହେଉଛି ଅନୁସୟା, ଆଉ ଏ ସଖୀଙ୍କ ନାମ ପ୍ରିୟମ୍ବଦା।
ହଁ।
ଏତିକି ଯେତେବେଳେ କହିଛନ୍ତି, ଦୁଷ୍ମନ୍ତ କହିଲେ, ଠିକ ଅଛି, ପରିଚୟ ପାଇ ଖୁସି ହେଲି, ମୁଁ ଏଥର ହସ୍ତିନା ଫେରି ଯାଉଛି।
ହଁ। ବେଶ।
କିନ୍ତୁ ଶକୁନ୍ତଳା ମନା କଲା। ଶକୁନ୍ତଳା କହିଲେ, ହେ ରାଜନ, ଆମ ଗୁରୁଦେବଙ୍କର ନିୟମ ଅଛି, ଆମ ଆଶ୍ରମ ନିକଟକୁ ଯିଏ ଆସିବ, ନିକଟରେ ଆମର ଆଶ୍ରମ, ଆଶ୍ରମଟି ହେଉଛି କଣ୍ୱମୁନିଙ୍କର ଆଶ୍ରମ।
ହଁ। କଣ? ହଁ ହଁ। ଏହେ। ହଁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମର ହସ୍ତିନା ଚାଲନ୍ତୁ କୁଟୀରକୁ, ଆମ ଆଶ୍ରମକୁ ଚାଲନ୍ତୁ।
ବେଶ ବେଶ। ହଁ। ବାସ୍।
ଆପଣ ଆମର ଅତିଥି, ଆତିଥ୍ୟ ଗ୍ରହଣ ନ କଲେ ଗୁରୁଦେବ ତପସ୍ୟାରୁ ଆସିଲେ ଆମ ଉପରେ କ୍ରୋଧିତ ହୋଇ ଆମକୁ ଅଭିଶାପ ପ୍ରଦାନ କରିପାରନ୍ତି।
ହଁ। ହଁ।
ତେଣୁ ଆପଣଙ୍କୁ ଅବହେଳା କରିବା ଆମର ନିୟମ ନୁହଁ।
ନା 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 ନା।
ତେଣୁ ଅନୁଗ୍ରହ କରି ଆପଣ ଆମ ଆଶ୍ରମକୁ ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ରାଜା ଦୁଷ୍ମନ୍ତ ଯାଇଛନ୍ତି ଋଷିଙ୍କ ଆଶ୍ରମକୁ। କି କଥା କହିବି, ଭାଇ ମୋର ବସିଛନ୍ତି ଲକ୍ଷ୍ମଣ କୁମାର ମିଶ୍ର, ଏ ଶକୁନ୍ତଳା ନାମଟି କାହିଁକି ହେଲା, କାରଣ କ'ଣ?
ହଁ। କାହିଁକି? କାହିଁକି? ପ୍ରମାଣ ଦିଅନ୍ତୁ।
ଶକୁନ୍ତଳାକୁ ତ ଆମେ କଣ୍ୱମୁନିଙ୍କ ଆଶ୍ରମରେ ରଖିଛନ୍ତି ନା, କଣ୍ୱମୁନିଙ୍କ ଆଶ୍ରମ ରହିଛନ୍ତି।
ହଁ।
ସେ ଶକୁନ୍ତଳା କଣ୍ୱମୁନିଙ୍କର ପାଳିତା କନ୍ୟା ବା ନିଜ କନ୍ୟା, ଏବଂ କାହିଁକି ତାଙ୍କ ନାମଟା ହେଲା ଶକୁନ୍ତଳା, ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ମଣ ବାବୁ ଆସିବେ, ଏଇ କଥା ଆପଣଙ୍କୁ ବୁଝାଇ କହିବେ କି?
ଧୀର ସ୍ଥିର
ମନେ ଆପଣ ଶୁଣୁଥିବେ, ବସି ଶୁଣୁଥିବେ କି?
ଜୀବର ଧନ ଧନ ଜୀବନ।
ଅନେକ ଯେ କଥା ବସ୍ତୁ ଆଗକୁ ରହିଲା କି?
ଜୀବର ଧନ ଧନ ଜୀବନ।
ଚାରି ଥାକରେ ତାହା ଯେ ପୂରଣ ହୋଇଲା କି?
ହଉ ଜୀବର ଧନ ଧନ ଜୀବନ।
ପ୍ରଥମ ପର୍ଯ୍ୟାୟ ଆମର ଅଛି, ଦ୍ୱିତୀୟ ଥାକ ଲକ୍ଷ୍ମଣ ବାବୁଙ୍କର। ସମୀକ୍ଷକ ମହୋଦୟ ପିତୃକଳ୍ପ ଗୁରୁତୁଲ୍ୟ ବସିଛନ୍ତି, ସମୀକ୍ଷା ନିଶ୍ଚିତ ଭାବରେ ଦେବେ। ହଉ, କଥାଟି ମୋର ଏଇଠି ରହିଲା। ମୋର ଭାଇନା ଲକ୍ଷ୍ମଣ ବାବୁ ଆସିବେ, ଏଇଠୁ ଆପଣଙ୍କୁ ଆଗକୁ ନେଇ ଚାଲିଯିବେ। ଅନା ଅନାରେ ସଖୀ, ନୀଳାଚଳେ ବସି ଅଛି ହଳଦୀ ମୁଖୀ।
ଅନା ଅନାରେ ସଖୀ, ନୀଳାଚଳେ ବସି ଅଛି ହଳଦୀ ମୁଖୀ।
କଳା ଧଳା ବାଇକୁ ସେ
କଳା ଧଳା ବାଇକୁ ସେ
ହସୁଛି ଦେଖି। ଅନା
ଅନାରେ ସଖୀ, ନୀଳାଚଳେ ବସି
ଅନା ଅନାରେ
ସଖୀ, ନୀଳାଚଳେ ବସି ଅଛି ହଳଦୀ ମୁଖୀ।
ପ୍ରଥମ ଭାଗର ପ୍ରଥମ ଅଂଶ ବର୍ତ୍ତମାନ ଶେଷ ହେଲା, ଶକୁନ୍ତଳା ପରିତ୍ୟକ୍ତା। ବର୍ତ୍ତମାନ ଆମେ ଦେଖିଲେ ତାଙ୍କୁ ଦୁଷ୍ମନ୍ତ ଯେ ହସ୍ତିନାର ଯୁବରାଜ ଆସି ତାଙ୍କ ସହିତ ପ୍ରଣୟ ସୂତ୍ରରେ ବଦ୍ଧ ହୋଇଗଲେ। ସନାତନ ମହାରଣା ଯିବେ, ଲକ୍ଷ୍ମଣ କୁମାର ମିଶ୍ର ଆସି ଶକୁନ୍ତଳାଙ୍କର ପ୍ରଣୟ ପରବର୍ତ୍ତୀ ଜୀବନର କାହାଣୀ ପାଲା ଜରିଆରେ କହିବେ। ପରିତ୍ୟକ୍ତା ଶକୁନ୍ତଳା, ଏଇ ଯେଉଁ ବାଦୀ ପାଲା, ଇଏ ପ୍ରଥମ ପର୍ଯ୍ୟାୟର ଆଦ୍ୟ ଭାଗ ବର୍ତ୍ତମାନ ସରିଲା। ତେଣୁ ଯାଇଛନ୍ତି ଆମର ସନାତନ ମହାରଣା, ସିଏ କହିକିରି ପ୍ରଣୟ କଥା ଦେଇକିରି ଗଲେ। ଆମେ କହିଛେ ଯେ ଦୁଷ୍ମନ୍ତ ରଜା ଆସିଥିଲେ, ମୃଗକୁ ଅନୁଧାବନ କରି ତାଙ୍କର ପ୍ରଣୟ ହେଇଛି। ଅବଶ୍ୟ ପ୍ରଣୟ ଟିକେ ଟିକେ ଜୋରରେ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ବର୍ତ୍ତମାନ ଲକ୍ଷ୍ମଣ କୁମାର ମିଶ୍ରଙ୍କ ହାତରେ ପଡ଼ିବ, ସିଏ ଯଦି ଚାହିଁବେ ଫ୍ଲାସ୍ ବ୍ୟାକ୍ରେ ଦେଇପାରିବେ କେମିତି ଦୁଷ୍ମନ୍ତ ଆସିଲେ, କ'ଣ ହେଲା, କିନ୍ତୁ ବେଶୀ ପଛକୁ ଯିବେନି, କହିବେ। ଏବଂ ଦୁଷ୍ମନ୍ତଙ୍କର ପ୍ରଣୟ କାହାଣୀ ସହ ତାଙ୍କର ପୁନର୍ମିଳନ କାହାଣୀ ଏହି ପର୍ଯ୍ୟାୟରେ ହେବ। ବର୍ତ୍ତମାନ ଆରମ୍ଭ କରିବେ ଲକ୍ଷ୍ମଣ କୁମାର ମିଶ୍ର।
ଶ୍ରୀମନ ଶ୍ରୀ ପରମ ବ୍ୟାପକ ସତ୍ୟ ସନାତନ ପ୍ରାତ ସ୍ମରଣୀୟ ଚିର ସୁନ୍ଦର ସଚ୍ଚିଦାନନ୍ଦ ମୂର୍ତ୍ତି ଭଗବାନ ଶ୍ରୀ ସତ୍ୟ ନାରାୟଣଙ୍କ ଶତପ୍ରୀତି ଅର୍ଥେ ଓଡ଼ିଶାର ଗର୍ବ ଆଉ ଗୌରବମୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ ସତପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ବାକ୍ଶକ୍ତି ପ୍ରଦାୟିନୀ ଭଗବତୀ ମା ସିଂହବାହିନୀ ଶାରଦା କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମା ବିରଜା ମା ମଙ୍ଗଳା ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ଶତପ୍ରୀତି ଅର୍ଥେ ବୋଲ ମନ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ବୋଲ ହରି ହେ। ଆସ ହେ ମମ ହୃଦୟ ସିଂହାସନେ ପ୍ରଭୁ ବିରାଜ ହୁଅ। ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ହଉ, ସମ୍ମାନାସ୍ପଦ ମୋର ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ ମଣ୍ଡଳୀ, ବରେଣ୍ୟ ସାହିତ୍ୟ ପିପାସୁ ସଜ୍ଜନ ସମାଜ, ସର୍ବୋପରି ପୂଜ୍ୟପାଦ ବାଗ୍ମୀ ସମୀକ୍ଷକ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ସେଇ ପରମେଶ୍ୱର ସତ୍ୟନାରାୟଣ ପଞ୍ଚ ଦେବତା ଏବଂ ତଥି ସହିତ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସକ୍ରିୟ କର୍ମଚାରୀ ବୃନ୍ଦ ଏବଂ ପାଲା ସଂସ୍କୃତିକୁ ଯାବତ ଯୁଗ ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଥିବା ଆମର ସମସ୍ତ କର୍ମକର୍ତ୍ତାଙ୍କର ସେଇ ପ୍ରଭୁ ମଙ୍ଗଳମୟ ପଞ୍ଚଦେବତା ସର୍ବାରିଷ୍ଟ ଖଣ୍ଡନ କରି ସର୍ବସ୍ମିନ କାଳେ ମଙ୍ଗଳ କରନ୍ତୁ। ପ୍ରାର୍ଥନା ଚ୍ୟାନେଲ ବେଶୀ ବାଟ ଯିବାନି। କାରଣରେ ପଦଟିଏ ମାଙ୍କର ଅଭୟ ଚରଣରେ ଟିକେ ଆମେ ଆତ୍ମସମର୍ପଣ କରିଦେବା। ନାଇଁ, ମାଙ୍କ ପାଦ ତଳେ ଢାଳିଦେବା ପ୍ରଣତି, ତାପରେ ଆମେ ଆମର ଗନ୍ତବ୍ୟ। ଆରେ ଇଏ ବିଶ୍ୱେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ ବିଶ୍ୱେଶ୍ୱରୀ
ଭଗବତୀ ମାଲୋ ଶକ୍ତି ସ୍ୱରୂପା ବୈଷ୍ଣବୀ ବିଶ୍ୱେଶ୍ୱରୀ ଭଗବତୀ।
ବିନୀତ ବିନତି
ବିଶ୍ୱମୋହିନୀ ସାଧବୀ ମା ବିଶ୍ୱମୋହିନୀ ସାଧବୀ ଦାଦା ବିଶ୍ୱେଶ୍ୱରୀ ଭଗବତୀ।
ହଉ ବାପା, ସମୟ ନାହିଁ। ଭାଇନା ଆମର ଗାଇକି ଯାଇଛନ୍ତି। ଇଏ ହେଲା ପରିତ୍ୟକ୍ତା ଶକୁନ୍ତଳା। ନାଇଁ, ଭାଇନା ତାଙ୍କର କ'ଣ ଗୋଟିଏ କହିଲେ ଯେ ଶକୁନ୍ତଳା ନାଁ କାହିଁକି ହେଲା,
କହିଲି ପ୍ରଶ୍ନ ଛାଡ଼ିଥିଲେ,
କ'ଣ କି ପ୍ରକାର ହେଇଛି ସେ ସବୁ କହିଛନ୍ତି। ତେବେ ଯାହା ହଉ ଆଜ୍ଞା, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ନିଶ୍ଚିତ ରୂପେ ସେ ବାବଦରେ ଆଲୋକପାତ କରିବି, କିନ୍ତୁ କାବ୍ୟଟିକୁ ମୁଁ ଟିକେ ଅୟମାରମ୍ଭ କରୁଛି। ଇଏ ମାନବ ଜୀବନ ଆଜ୍ଞା ନୁହଁ କେବଳ ଇଏ ବର୍ଷା ମାସ ଦିନ, ଇଏ କର୍ମେ ଯିଏ ନର କର୍ମ ଏକା, କର୍ମ ଏକା, ଇଏ ଜୀବନର ମାନ। ସମ୍ମାନାସ୍ପଦ ଗୁଣଗ୍ରାହୀ ପିପାସୁ ଏବଂ ପଣ୍ଡିତ ମହୋଦୟ ମଣ୍ଡଳୀ, ବରେଣ୍ୟ ଆମର ମା ମାନେ, ଝିଅମାନେ, ଏପରିକି ଯେଉଁ ବନ୍ଧୁଗଣ ବା ଯେଉଁ ବରେଣ୍ୟ ଜ୍ୟେଷ୍ଠ କନିଷ୍ଠ ଯିଏ ହେଲେ ମଧ୍ୟ ନରନାରାୟଣ ସ୍ୱରୂପୀ, ଆପଣମାନେ ବର୍ତ୍ତମାନ ଟିଭି ସମ୍ମୁଖରେ ବସି ଏ ପାଲାକୁ ଆପଣମାନେ ଗ୍ରହଣ ଶ୍ରବଣ କରୁଥିବେ, ଆସ୍ୱାଦନ କରୁଥିବେ, ଅନୁଭବ କରୁଥିବେ।
ଶ୍ରବଣ କରୁଥିବେ,
ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସର୍ବାଦୌ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ଜିନିଷ ଉପସ୍ଥାପନ କରିଛି।
ମାନବ ଜୀବନ ନୁହେଁ କେବଳ ଆଜ୍ଞା ବର୍ଷ ମାସ ଦିନ ଦଣ୍ଡ।
କେବଳ ଦଣ୍ଡ।
ମାନବ ଜୀବନଟା ବର୍ଷ ମାସ ଦିନ ଦଣ୍ଡ ମଧ୍ୟରେ ସୀମିତ ହୁଏ ନାହିଁ, କାରଣ କର୍ମ ହଉଛି ସବୁଠାରୁ ଶ୍ରେଷ୍ଠ।
ନୁହେଁ ନା, ନୁହେଁ, ନୁହେଁ। ଆଉ
ଭାଇନା ଆମକୁ ଗୋଟିଏ ପ୍ରଶ୍ନ କରିଛନ୍ତି, ସେ ପ୍ରଶ୍ନଟି କ'ଣ କଲେ ଭଲ ଭାବେ ବୁଝିହେଲାନି।
ନା ନା।
ତେବେ ଯାହା ହଉ ଏତିକି ମୁଁ ଶୁଣିବାକୁ ପାଇଲି, ତାଙ୍କ ନାଁ ଶକୁନ୍ତଳା କାହିଁକି ହେଲା, ସେ କାହିଁକି ଜନ୍ମ ହେଲେ?
କାହିଁକି ହେଲା? ହଁ ହଁ,
ଆଜ୍ଞା ଶକୁନ୍ତଳା କିଏ? ସେ ଶକୁନ୍ତଳା ହେଉଛନ୍ତି ବିଶ୍ୱାମିତ୍ର ଋଷିଙ୍କର କନ୍ୟା, ମେନକା ଗର୍ଭରୁ ଜନ୍ମ ଲାଭ କରିଛନ୍ତି।
ବେଶ। ହଁ, ସମୁଦ।
ଯେତେବେଳେ ମେନକା ଗର୍ଭରେ ସନ୍ତାନଟି ସଞ୍ଚରିତ ହେଲା ଏବଂ ଜନ୍ମ ଲାଭ କଲା, ତାକୁ ମେନକା ସେ ବନ ମଧ୍ୟରେ ଛାଡ଼ିଦେଇ ଆଜ୍ଞା ସ୍ୱର୍ଗଧାମକୁ ଚାଲିଗଲେ।
ହଁ, ଚାଲିଗଲେ।
ଯାଉଥିବା ସମୟରେ ଆଜ୍ଞା ଏ ନବଜାତ ଶିଶୁଟି ସେଠି କ୍ରନ୍ଦନ କରୁଛି।
ସମୟରେ। ହଁ,
ଏହି ସମୟରେ ପକ୍ଷୀମାନେ ସବୁ ସେଇଠାରେ ରୁଣ୍ଡ ହେଇଛନ୍ତି।
ବେଶ।
ଯେତେବେଳେ ଜୀବଟିଏ କାନ୍ଦୁଛି ନା, ସାଧାରଣତଃ ଆମର ଶକୁନ ପକ୍ଷୀ ବୋଲି କହନ୍ତି ଆଜ୍ଞା ଗିଧକୁ।
ହଁ ହଁ, ଠିକ ଠିକ।
ଗିଧ ଉଡ଼ିକି ଆସି ସେଇଠି ପହଞ୍ଚିଲା, ସେ ଦେଖିଲା ଗୋଟେ ଜୀବଟେ ଏଇଠି ପଡ଼ିଛି, ସେ ତାକୁ ଖାଇବ।
ହଁ ହଁ,
ତେଣୁ ଏଇ କଥା ଭାବୁଥିବା ସମୟରେ ଯେତେବେଳେ ଶକୁନ ପକ୍ଷୀ ଦେଖିଦେଲା ଏ ପିଲାଟି ବଞ୍ଚି ରହିଛି, ବାପା ବଞ୍ଚିଲା ଜୀବକୁ କେବେ ହେଲେ ଗିଧ ପକ୍ଷୀ ଖାଏ ନାହିଁ। ପକ୍ଷ ଘୋଡ଼ାଇଣ ଇଏ ରଖିଲା ତାହାକୁ, ପାଇଲା ସେ ଜୀବ ଭାବ। ଆଜ୍ଞା ଶକୁନ ପକ୍ଷୀ ହେଲା ଗିଧ ପକ୍ଷୀ। ଗିଧ ପକ୍ଷୀ ତାକୁ ଘୋଡ଼େଇକି ରଖିଥିବାରୁ ତା ନାଁଟା ଆଜ୍ଞା ଶକୁନ ପକ୍ଷୀ ଦୃଷ୍ଟିରୁ ତାଙ୍କ ନାଁ ହେଲା ଶକୁନ୍ତଳା।
ହଁ ହଁ, ଶକୁନ୍ତଳା।
ଭାଇନା ଜାଣିଥିବେ ଶକୁନ୍ତଳା ଏଇଥିପାଇଁ ତା ନାଁ ହେଲା। ଏହାପରେ କିଛି ଦିନ ଅତିକ୍ରମ କରିବା ପରେ କଣ୍ୱ ମୁନି ସ୍ନାନକୁ ଯାଉଥିବା ସମୟରେ ଇଏ ବାଳିକାଟିର କ୍ରନ୍ଦନ ତାଙ୍କ କାନରେ ପଡ଼ିଗଲା।
ହଁ, ସମୟରେ।
ସେ ତ ମହତ ପୁରୁଷ ନା, ତେଣୁ ଗୋଟାଏ ଜୀବକୁ ଜୀବନ୍ତ କରିବା ହେଲା ତାଙ୍କର ପରମ ଧର୍ମ।
ହଁ,
ତେଣୁ ସେ ତାକୁ ଆଣିକି ପାଳନ ଲାଳନ କଲେ।
ବେଶ।
ସୁତରାଂ କଣ୍ୱ ମୁନିଙ୍କର କନ୍ୟା ରୂପରେ ଶକୁନ୍ତଳା ସେଠାରେ ରହିଲେ।
ହଁ ହଁ, ହଁ
ଆଜ୍ଞା ଏହି ସମୟରେ ଦୁଷ୍ମନ୍ତ ରାଜନ ବିନୋଦରେ ବାହାରିଲେ। ଦେଖିଦେଲେ ଆଜ୍ଞା ବିନୋଦରେ ବାହାରିଛନ୍ତି।
ହଁ,
ଯାହା ହଉ ସନାତନ ବାବୁ, ଭାରି ଖୁସି ଲାଗିଲା ଆପଣ ପାଲା ପରିବେଷଣ କଲେ, କିନ୍ତୁ ପାଲା ମାଧ୍ୟମରେ ଆପଣ କହିଦେଲେ ଦୁଷ୍ମନ୍ତ ରାଜା କୁଆଡ଼େ ଯମୁନା ନଦୀ କୂଳରେ ବୁଲୁଥିଲେ।
ହଁ ହଁ,
ନାଇଁ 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 ଆଜ୍ଞା, ସେ ଯମୁନା ନଦୀ ନୁହଁ, ସେ ନଦୀ ମାଳିନୀ, ମାଳିନୀ ମାଳିନୀ ନଦୀ କୂଳରେ ଭ୍ରମଣ କରୁଛନ୍ତି।
ଓହୋ, ନା ନା, ନଦୀ। ହଁ ହଁ, ମାଳିନୀ ନଦୀ। ହଁ ହଁ,
ଏଇ ସମୟରେ ହଠାତ୍ ହେଇଛି କ'ଣ ନା, ରାଜା ଯେତେବେଳେ ଯାଇ ଆଜ୍ଞା ପହଞ୍ଚନ୍ତି, ଭାଇନା ତ ମୋର ସେଇଠି ପର୍ଯ୍ୟନ୍ତ ନେଇଛନ୍ତି, ପ୍ରଥମ ପ୍ରଣୟ ତାଙ୍କର ଅଙ୍କୁରିତ ହେଇଛି କୋଉଠି ନା କଣ୍ୱ ମୁନିଙ୍କ ଆଶ୍ରମରେ।
କଣ? ହଁ ହଁ, କେଉଁଠି? ହଁ ହଁ,
ଯେତେବେଳେ କଣ୍ୱ ମୁନିଙ୍କ ଆଶ୍ରମରେ ପ୍ରଥମ ପ୍ରଣୟ ହେଇଛି ଏବଂ ରାଜା ଦୁଷ୍ମନ୍ତ ଇଏ ଝିଅଟିକୁ ଆଜ୍ଞା ସବୁଦିନ ପାଇଁ ନିଜର ସ୍ତ୍ରୀ ଭାବରେ ଗ୍ରହଣ କରିବା ନିମନ୍ତେ ଗୋଟିଏ ଅଙ୍ଗୁରୀୟ ଯୋଉ ରତ୍ନ ମୁଦିଟିଏ, ନାମାଙ୍କିତ ମୁଦି, ଯୋଉ ମୁଦିଟାରେ ରାଜାଙ୍କର ନାମ ଲେଖା ହେଇଛି ଦୁଷ୍ମନ୍ତ, ଏ ମୁଦିଟିକୁ ସେ ଆଜ୍ଞା ଦେଇଗଲେ କାହାକୁ?
ହେଇ ହେଇ। ହଁ, ନିମନ୍ତେ। ହଁ ହଁ, ହଁ, ବେଶ ବେଶ ବେଶ। ହଁ ହଁ, କାହାକୁ? ଶକୁନ୍ତଳାକୁ ଦେଇଗଲେ।
ଶକୁନ୍ତଳା ହାତରେ ଆଜ୍ଞା ଆଙ୍ଗୁଳିରେ ଦେଇ ଦେଇଛନ୍ତି।
ହଁ ହଁ, ପରେ।
ଦେଇ ଦେଇ ଯିବା ପରେ ତାପରେ ରାଜା ଫେରି ଯାଇଛନ୍ତି ଏବଂ କଥା ଦେଇଛନ୍ତି, ମୁଁ ଫେରି ଆସିବା ପରେ ମୁଁ ନିଶ୍ଚିତ ତୋତେ ନେଇଯିବି, ଏଇ କଥା କହିଦେଇଛନ୍ତି।
ହଁ, କଣ? ପରେ ନେଇଯିବି। ହଁ ହଁ,
ଯେତେବେଳେ ଆଜ୍ଞା ଯୌବନର ପହିଲି ସୋପାନରେ ପ୍ରତ୍ୟେକ ପୁରୁଷ ପୁଅ ବା ଝିଅମାନେ ପଡ଼ିଥାନ୍ତି, ସେମାନେ ସବୁବେଳେ ପାଇଁ ଟିକେ ଅନ୍ୟମନସ୍କ ହେଇଥାନ୍ତି ଏବଂ ସବୁବେଳେ ସେ ଭାବୁଛି, କହିଲା ହେ ପ୍ରଭୁ, ସତେ କ'ଣ ମୁଁ ମୋର ଯୋଉ ସ୍ୱାମୀଙ୍କୁ ପାଇପାରିବି?
ହଁ ହଁ, ବେଶ ବେଶ। ହଁ ହଁ ହଁ, ପାରିବି।
ଯିଏ ମୋତେ ଭଲ ପାଇଛନ୍ତି ପ୍ରକୃତରେ ସେ କ'ଣ ମୋ ପାଖକୁ ଆଉ ଆସିବେ?
ହଁ ହଁ, ହଁ ହଁ
ଏହିଭଳି ଅନେକ କାମନାରେ ସିଏ ସବୁବେଳେ ଦୁଶ୍ଚିନ୍ତାରେ ରହିଥିବା ସମୟରେ ଏକାଳେ ହେଇଛି କ'ଣ, ଏହି କାଳେ ପୁଣି ଆଶ୍ରମ ଅତିଥି ଇଏ ହୋଇ ଅଛନ୍ତି ଦୁର୍ବା।
ହଁ, ସମୟରେ କଣ ହେଇଛି?
ଦେଖି ଶକୁନ୍ତଳା ଦୁର୍ବାସାଙ୍କୁ ପୁଣି ନ କହିଲା ପଦେ ଭାଷା। ଏହି ସମୟରେ କଣ୍ୱ ମୁନି ନାହାନ୍ତି ଆଜ୍ଞା, ସେ ଯାଇଛନ୍ତି ଏଇ ଯୋଉ ତପସ୍ୟା କରିବା ପାଇଁ।
ହଁ, ବେଶ ବେଶ।
ତପସ୍ୟାକୁ ଯାଇଥିବା ସମୟରେ ଶକୁନ୍ତଳା ବସି ଅତୀତ ଦିନର କଥା ଗୁଡ଼ାକୁ ଭାବୁଛି, ସତେ କ'ଣ ମୋ ସ୍ୱାମୀ ଆସିବେ?
ସମୟରେ। ହଁ, ଭାବୁଛି।
ସେଭଳି ପୁରୁଷ କ'ଣ ଫେରି ଆସି ମୋତେ ସେ ନେଇପାରିବେ?
ଆହା, ଫେରି ଆସି ମତେ ସେ ନେଇଯିବେ। ଆହା, ହଁ, ସେ ଭାବନା ମଧ୍ୟରେ ହେଇଛି କଣ?
ଏଇ ପ୍ରକାର ଅନେକ ଭାବନା କରୁଥିବା ସମୟରେ ଭଗବାନଙ୍କୁ ଡାକୁଛି, ପ୍ରଭୁଙ୍କୁ ବି ଡାକି ଦଉଛି, କହିବା ପାଇଁ ତ ସମୟ ନାହିଁ, ତେବେ ଯାହା ହଉ ଠାକୁରଙ୍କୁ ଡାକୁଛି।
ହଁ, ନା ନା। ହଁ ହଁ,
ଏଇ ଅନ୍ୟମନସ୍କ ରହିଛି। ଏଇ ସମୟରେ ଦୁର୍ବାସା ଋଷି ପ୍ରବେଶ କରିଛନ୍ତି କଣ୍ୱମୁନିଙ୍କ ଆଶ୍ରମ।
ହଉ। ଆଶ୍ରମରେ।
ଯେତେବେଳେ କଣ୍ୱମୁନିଙ୍କ ଆଶ୍ରମକୁ ପ୍ରବେଶ କରିଛନ୍ତି, ଶକୁନ୍ତଳା ତାଙ୍କୁ ଦେଖୁଛି, କିନ୍ତୁ କଥା ପଦେ କହୁନି।
କହିପାରୁନି।
ମାତ୍ର ଅନ୍ୟାନ୍ୟ ପରିଚାରିକା, ଅନ୍ୟ ଆଶ୍ରମ ବାଳିକା ମାନେ, ତପସ୍ୱୀ ହଉଛନ୍ତି କିଏ?
ମାନେ।
ଦୁଷ୍ଟ, କ୍ରୋଧୀ ହଉଛନ୍ତି ଦୁର୍ବାସା।
ଦୁର୍ବାସା। ଦୁର୍ବାସା।
ତେଣୁ ଦୁର୍ବାସାଙ୍କୁ ସମ୍ମାନର ସହିତ ସେମାନେ ନେଲେ।
ନେଲେ।
ମାତ୍ର ଶକୁନ୍ତଳା ତାଙ୍କୁ କେତେବେଳେ ହେଲେ କି ପଚାରିଲା ଯେତେବେଳେ କଥା ପଦେ ନ କହିଲା, ତେଣୁ ଋଷିଙ୍କ ମନରେ ଅଭିମାନ ଆସିଲା ଏବଂ ଅଭିମାନ ଆସିବାଟା ବି ସ୍ୱାଭାବିକ।
ନା ନା, ସମ୍ମାନ ଦେଲା ନାହିଁ।
ତେଣୁ ହଠାତ୍ ସେ କଣ କଲେ?
କଣ କଲେ?
ଲକ୍ଷ୍ୟ ଦେବେ ଆଜ୍ଞା, ମୋର ସଜ୍ଜନ ସମାଜ, ମୋର ବରେଣ୍ୟ ମା ମାନେ ଟିକେ ଧ୍ୟାନ ଦେବେ। ଏଇ ସମୟରେ ଋଷି କ୍ରୋଧୀ ହଉଛନ୍ତି ଆଜ୍ଞା ଦୁର୍ବାସା।
ଦୁର୍ବାସା।
କ୍ରୋଧରେ ସେ କଣ କଲେ?
କଣ କଲେ?
କହିଲେ, ଦେଲି ଅଭିଶାପ ଶୁଣିଥାଅ ତୁହି, ଯାହା କଥା ଭାବୁ ନିଶ୍ଚୟ, ଇଏ କେବେ ସେହି ତୋତେ ଆଦର ନ କରି ଦେଲେ ତୋର ପରିଚୟ। ଦୁର୍ବାସା ଋଷି କ୍ରୋଧ ଭରରେ ଅଭିଶାପ ଦେଲେ।
ଦେଲେ ଅଭିଶାପ।
କହିଲେ, ଏ ଝିଅ, ମୁଁ ତୋତେ ଅଭିଶାପ ଦଉଛି, ତୁ ମୋତେ ଆଜି ଅବମାନନା କରିଛୁ, ନିଜର ଶାଳୀନତାକୁ ନଷ୍ଟ କରି ତୁ ଆଜି ମୋ ପ୍ରତି ସମ୍ମାନ ପ୍ରଦର୍ଶନ କରିନାହୁଁ।
ଦଉଛି। କରିଛୁ। କରି। ନା, ନା।
ସୁତରାଂ ତୁ ଯୋଉ ଚିନ୍ତାରେ ଥା ନା କାହିଁକି, ମୁଁ ତୋତେ ଅଭିଶାପ ଦଉଛି, ତୁ ଯାହା କଥାକୁ ଭାବୁଛୁ, ସେ ତୋତେ କେବେ ହେଲେ ନିଜର ପରିଚୟ ପ୍ରଦାନ କଲେ ମଧ୍ୟ ଚିହ୍ନି ପାରିବେ ନା।
ଦେଉଛି। ଭାବୁଛୁ।
ଏଣେ କଣ୍ୱ ମୁନି ଆଶ୍ରମକୁ ବିଜେ, ଏଣେ ତପ ସାଧନା ସାରିଣ।
ରେ ଆରେ ତପ ସାଧନା ତାରିଣ ଦାଦା, ତପ ସାଧନା ତାରିଣ।
ଯୋଉ କଣ୍ୱମୁନି ଆଜ୍ଞା ତପସ୍ୟାକୁ ଯାଇଥିଲେ ନା, ତପସ୍ୟାର ଅନ୍ତିମ ସମୟ ହେବା ପରେ କଣ୍ୱମୁନି ପ୍ରତ୍ୟାବର୍ତ୍ତନ କଲେ।
କଲେ ଆଶ୍ରମକୁ।
ଯେତେବେଳେ କଣ୍ୱମୁନି ଫେରି ଆସିଛନ୍ତି, ଫେରି ଆସିବା ସମୟରେ ଦେଖିଲେ ଆଜ୍ଞା, ଇଏ ସବୁ ବାଳିକା ମାନେ, ଆଶ୍ରମର ସମସ୍ତ ବାଳକ ବାଳିକା ମାନେ ଋଷିଙ୍କୁ ପ୍ରଣାମ କଲେ।
ସମୟରେ କଣ ଦେଖିଲେ?
ଶକୁନ୍ତଳା ଅବଶ୍ୟ ଆସିଲା, ଋଷିଙ୍କୁ ପ୍ରଣାମ କଲା। ବାପ ଝିଅର ସମ୍ପର୍କ, ବାପାଙ୍କ ପାଖରେ ବାପା ହେଲେ କଣ୍ୱମୁନି, ଆଉ ଝିଅ ହେଲା ଶକୁନ୍ତଳା।
କଣ୍ୱମୁନି। ଶକୁନ୍ତଳା।
ଯେତେବେଳେ ହଠାତ୍ ପହଞ୍ଚିଗଲା ଋଷିଙ୍କ ପାଖରେ, ଟିକେ ଜୁହାର ହେଇକି ସାଙ୍ଗେ ସାଙ୍ଗେ ଆଡ଼ ଆଡ଼ ହେଇକି ଚାଲିଗଲା।
ଚାଲିଗଲା।
ଯେତେବେଳେ ଆଡ଼ ଆଡ଼ ହେଇ ଚାଲିଗଲା, କଣ୍ୱମୁନି ଚିନ୍ତା କଲେ।
କଣ ଚିନ୍ତା କଲେ?
କହିଲେ, ମୋ ମା ଶକୁନ୍ତଳା, ମୁଁ ଯେତେବେଳେ ଆଶ୍ରମରେ ଥାଏ ନା, ସେ ମୋ ପାଖକୁ ଆସେ, ଆଦରରେ ମତେ ବିଭିନ୍ନ ପ୍ରକାରର କଥା ପଚାରେ, ଭଲ ମନ୍ଦ ପଚାରେ, କିନ୍ତୁ ମୋ ଝିଅର ଇଏ ବ୍ୟତିକ୍ରମ କାହିଁକି ଏକଥା ଜାଣିବା ପାଇଁ ଆଜ୍ଞା ଏଇଠି ଆପଣଙ୍କର ବସୁପଦ ଲେଖିଦେଲେ।
ଆସେ ହେଲେ ଆଜି ମୋ ଝିଅର ବ୍ୟତିକ୍ରମ କାହିଁକି? କାହିଁକି ହେଲା? ଲେଖିଦେଲେ।
ତ ମାୟାଧାରୀ ଯତୀନ୍ଦ୍ର ସାରା
ଭୁବନେ।
ଆରେ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣେ। ସେ ତ ମାୟାଧାରୀ ଯତୀନ୍ଦ୍ର, ସିଦ୍ଧ ପୁରୁଷ ହଉଛନ୍ତି କଣ୍ୱ ଋଷି। କଣ୍ୱମୁନି ବସି ପଡ଼ିଲେ, ନଖଟାକୁ ଚାହିଁଦେଲେ, ଦେଖିଦେଲେ କଣ ହେଇଛି ମୋ ଝିଅର। ଯେତେବେଳେ ନଖକୁ ସେ ଦେଖିଦେଇଛନ୍ତି, କଣ୍ୱମୁନି ଅବଗତ ହେଲେ, ମୋ କନ୍ୟା ନିକଟ ଅତୀତରେ ଦୁଷ୍ମନ୍ତ ରାଜା, ହସ୍ତିନାର ରାଜାଧିରାଜ ଦୁଷ୍ମନ୍ତ ଚକ୍ରବର୍ତ୍ତୀ ରାଜା, ତାଙ୍କୁ ସେ ବିବାହ କରିଅଛି।
କଣ ହେଲେ?
ଏଭଳି ତାଙ୍କର ପ୍ରଥମ ପ୍ରଣୟ ସରିଯାଇଛି। ପ୍ରଣୟ ପ୍ରସୂନ ପ୍ରସ୍ଫୁଟିତ ହବା ପୂର୍ବରୁ ଯେତେବେଳେ ଦେଖିଛନ୍ତି ନା, କିଏ ଦେଖିଛନ୍ତି?
କିଏ?
କଣ୍ୱ ମୁନି।
କଣ୍ୱ ଦେଖିଲେ।
କଣ୍ୱମୁନି ଜାଣିବା ପରେ ସେ ଲକ୍ଷ୍ୟ କଲେ, ଆସିକି ପହଞ୍ଚିଗଲେ ଆଶ୍ରମରେ।
କଣ କଲେ? ଆଶ୍ରମରେ।
ଆଶ୍ରମରେ ଜଣେ ବୃଦ୍ଧା ଗୌତମୀ ଅଛନ୍ତି।
ବେଶ ବେଶ।
ଯୋଉ ଗୌତମୀ ସେ ଆଶ୍ରମର ପରିଚାରିକା କହିଲେ ଅତ୍ୟୁକ୍ତି ହବ ନାଇଁ।
ହେବ ନାହିଁ, ହେବ ନାହିଁ।
ଏଇ ଯୋଉ ଗୌତମୀ ନାଇଁ, ଏଇ ଯୋଉ ଗୌତମୀ କଣ୍ୱ ମୁନିଙ୍କ ଆଶ୍ରମରେ ଅନେକ ଦିନରୁ ରହିଛନ୍ତି, ଆସିକି ବାର୍ଦ୍ଧକ୍ୟ ତାଙ୍କୁ ହେଲାଣି, ବୁଢୀ ହେଇଗଲେଣି ନାଇଁ।
ଆଶ୍ରମରେ
ସେ ଏଇ ଯୋଉ ଗୌତମୀ କିଏ? ଗୌତମୀ କାହାର ଝିଅ?
ଝିଅ।
ଗୌତମୀ କୋଉଠୁ ଆସିଛନ୍ତି? ସିଏ କାହିଁକି କଣ୍ୱ ମୁନିଙ୍କ ଆଶ୍ରମରେ ରହିଲେ?
ରହିଲେ।
ନାଇଁ, ଇଏ କଥାକୁ ଧୀର ଧୀର ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ମହାରଣା ବାବୁ ଦରବାରେ ଦେବେ କହି।
ଭାବେ।
ଗୌତମୀ କିଏ, କଣ୍ୱମୁନିଙ୍କର ଆଶ୍ରମେ ଅଛନ୍ତି ରହି। ଇଏ ଗୌତମୀ କିଏ କାହିଁକି ଅଛନ୍ତି, ସିଏ କାହିଁକି କଣ୍ୱ ମୁନି ସମେତ ସେ ଆଶ୍ରମ ବାଳିକା ଏବଂ ଇଏ ଯୋଉ ପରିତ୍ୟକ୍ତା ଶକୁନ୍ତଳା, ଯୋଉ ସବଜେକ୍ଟ, ଯୋଉ ବିଷୟବସ୍ତୁ ଆଜି ଆମର ଆଲୋଚନା ହେଉଛି, ଇଏ ସମ୍ବନ୍ଧରେ ସମସ୍ତ ପ୍ରକାରର ଦିଗ୍ଦର୍ଶନ ଦେବେ।
ବେଶ। ଦେବେ।
ତେଣୁ ଯାହା ହଉ, ଯେତେବେଳେ ଶକୁନ୍ତଳାର ଏତାଦୃଶ ଅବସ୍ଥାକୁ କଣ୍ୱ ମୁନି ଜାଣିପାରିଛନ୍ତି, ଜାଣିପାରିବା ପରେ ମନରେ ବହୁତ ଆନନ୍ଦ ଲଭିଲେ।
ଜାଣିପାରିଛନ୍ତି। ପରେ
କାହିଁକି ଆନନ୍ଦ ଲଭିଲେ?
କାହିଁକି? ଉପଯୁକ୍ତ ଭାବେ ନିର୍ବାଚିତ କରୁଛି।
ଭଗବାନଙ୍କୁ ଧନ୍ୟବାଦ ଦେଲେ, କହିଲେ ହେ ପ୍ରଭୁ, ପୁରୁବଂଶରେ ଯିଏ ଆର୍ଯ୍ୟ ସଂସ୍କୃତିର ଦାୟାଦ ଏବଂ ଯିଏ ଚକ୍ରବର୍ତ୍ତୀ ଚିହ୍ନ ପାଇଛନ୍ତି ବା ଚକ୍ରବର୍ତ୍ତୀ ଶକ୍ତି ପାଇଛନ୍ତି, ସୁତରାଂ ଏ ରାଜା ହସ୍ତିନାର ରାଜା ହେଉଛନ୍ତି ଦୁଷ୍ମନ୍ତ, ଯାହାଙ୍କୁ ମୋ କନ୍ୟା ଆଜି ବିବାହ କରିଛି, ଇଏ ଉପଯୁକ୍ତ କର୍ମ କରିଅଛି।
ଦାୟାଦ। ଦୁଷ୍ମନ୍ତ।
ଏଣୁ ରାଜା ଚିନ୍ତା କଲେ ପୁଣି ଇଏ ଅତୀତ କଥାକୁ ଜାଣି। ତେଣୁ ଆଜ୍ଞା ଦୁଷ୍ମନ୍ତ ରାଜା ଏ ଶକୁନ୍ତଳାକୁ କଥା ଦେଇ ଯାଇଛନ୍ତି, ସିଏ ବି ଶାନ୍ତିରେ ନାହାନ୍ତି।
ଯାଇଛନ୍ତି। ନା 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 ନା।
ନାଇଁ, ଚିନ୍ତା କରିଛନ୍ତି କେବେ ପୁନର୍ବାର ସେ ସମୟ ଆସିବ, ମୁଁ ଯାଇ ଶକୁନ୍ତଳାକୁ ପୁନର୍ବାର ଦର୍ଶନ କରିବି।
ଆସିବ। ହଁ, ଲେଉଟାଇ ଆଣିବି।
ଠିକ ଏଇ ପରିପ୍ରେକ୍ଷୀରେ ଏଣେ ଆଜ୍ଞା କଣ୍ୱ ମୁନି ଚିନ୍ତା କଲେ ଯେ ମୋ କନ୍ୟା ଯେହେତୁ ଦୁଷ୍ମନ୍ତଙ୍କ ଔରସରୁ ଅଦ୍ୟାବଧି ଗର୍ଭବତୀ ଅଛି ବା ଅନ୍ତଃସତ୍ତ୍ୱା ଅଛି, ତେଣୁ ସେ ଆଉ ଆଶ୍ରମରେ କେବେ ହେଲେ ପାଳିତା କନ୍ୟା ବା ଆଶ୍ରମବାସିନୀ ହୋଇ ରହିପାରିବ ନାହିଁ।
କଣ ଚିନ୍ତା କଲେ? ଅଛି। କଣ?
ତେଣୁ ଗୌତମୀକୁ ଡାକି ଏବଂ ତାଙ୍କର ଯୋଉ ସବୁ ଥିଲେ ଶିଶୁମାନେ, ସାରଙ୍ଗରବ ଏବଂ ସାରଙ୍ଗରଦ ତଥା ପ୍ରିୟମ୍ବଦା ଏବଂ କାଦମ୍ବିନୀ, ଇଏ ସମସ୍ତଙ୍କୁ ଏକତ୍ରିତ କରି ଋଷି ପ୍ରସ୍ତାବ ଦେଲେ।
ହଁ, ଶିଷ୍ୟ ଶିଷ୍ୟା ବେଶ। ବଦ। ଅନୁସୂୟା। ହରି।
କହିଲେ ବାପାରେ, ରାତି ପାହିଲେ ତାକୁ ଟିକେ ତମେ ନେଇଯିବ।
କେଉଁଟାକୁ?
କୋଉଠିକି ନବ?
ହସ୍ତିନା।
ହସ୍ତିନା ରାଜ୍ୟକୁ ନବ। ସଜ୍ଜନ ମଣ୍ଡଳୀ ଆଜ୍ଞା, ରାତି ପାହିଲେ ନେବେ, ସମୟ ତ ନାହିଁ, ଗୋଟାଏ ମାତ୍ର ପଦ କହୁଛି, ନାରୀ କବି ଅପର୍ଣ୍ଣା ଆଜ୍ଞା ପଦଟିଏ ସେ ଲେଖିଛନ୍ତି, ରାତି ପାହି ଯାଉଛି ନାଇଁ।
ନା ନା, ସେଇ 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 ଅପର୍ଣ୍ଣା।
କେମିତି ଆଜ୍ଞା ରାତି ପାହିଲା?
କେମିତି କେମିତି କେମିତି?
ଇଏ ପାହାନ୍ତି ପାହାନ୍ତି ତାରା ନାଗରା,
ନା ପାହାନ୍ତି
ଆରେ ବଜାଇଲା କଳ କଣ୍ଠ ଡଗରା,
ବଜାଇ।
ଲୁଚିଗଲା ପ୍ରାଚୀ ଶୋଭା ସାଗରା, ସିଏ ପାଲଟି ଦେଲାଣି ରଙ୍ଗ ଘାଗରା। ହେ ଆରେ ନାରୀଏ ଧରି ଗାଗରା, ନାରୀଏ ଧରି ଗା, ଆରେ ନିଦ୍ରା ଆଳସ୍ୟରେ ରତି ବିଳାସରେ, ନିଦ୍ରା ଆଳସ୍ୟରେ ଚାଲିଲେ ହୋଇ ମଗରା। ହେ ହେ ମାଇଲେ ହରି ଗାଗରା। ରାତି ପାହି ଆସୁଛି, ଯେତେବେଳେ ତାରା ନାଗରା ଉଠି ଆସେ, ପୂର୍ବାକାଶରେ ଗୋଟିଏ ତାରାଟିଏ ଉଇଁଏ, ଯାହାକୁ ଆମେ ପାହାନ୍ତିଆ ତାରା ବୋଲି କହନ୍ତି।
ହଁ, କୁଆ ତାର ଠିକ। ହଁ,
ତେଣୁ ଇଏ ପାହାନ୍ତିଆ ତାରା ନୁହେଁ, କବିତାକୁ ଉତ୍ପ୍ରେକ୍ଷା କଲେ। ଇଏ ପାହାନ୍ତିଆ ତାରା ନହେଲେ ମଧ୍ୟ ଇଏ କ'ଣ ନା, ଇଏ ହେଉଛି ଗୋଟେ ନାଗରା, ତାକୁ ବଜାଉଛି କଳକଣ୍ଠି ବୋଲନ୍ତେ କୋଇଲି, ଅର୍ଥାତ୍ କୋଇଲି ରାବ ଦେଲେ ରାତି ପାହି ଆସେ।
କଲେ। ନା ନା, କୋଇଲି। ହଁ ହଁ, ବେ।
ଏଣେ ରାତି ପାହି ଆସୁଛି। ଏଇ ସମୟରେ ଆଜ୍ଞା କଣ୍ୱ ମୁନି ଡାକିଦେଲେ, କହିଲେ ମା ଶକୁନ୍ତଳା, ମା ଶକୁନ୍ତଳା, ତୁ ଆଜି ତୋ ସ୍ୱାମୀଙ୍କ ଘରକୁ ଯିବୁ।
ହଁ
ନାଇଁ ମା, ସବୁବେଳେ ପାଇଁ ମନେ ରଖିଥିବୁ, ସ୍ୱାମୀଙ୍କର ଘର ହେଲା ଜେଲଖାନା ସଦୃଶ, ଭାରି କଟକଣା ନିୟମ ସଂସ୍କୃତି ଅଛି ସେଠି।
ହଁ ହଁ, ବେଶ ବେଶ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ,
ରେ ସ୍ୱାମୀ ସେବା
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ସେଇ ତୁ କରିବୁ।
ଭକ୍ତି ଅର୍ଚ୍ଚନାରେ ମତି ଦେଇ ତୁ କରିବୁ କର୍ମ ରେ।
କଣ୍ୱ ମୁନି ଡାକିଦେଲେ, କହିଲେ ମା, ସ୍ୱାମୀଙ୍କ ଘରକୁ ତତେ ଯିବାକୁ ପଡ଼ିବ, କାରଣ ତୁ ତାଙ୍କର ସନ୍ତାନକୁ ଧାରଣ କରିଛୁ। ତେଣୁ ଏଣିକି ଇଏ ବନବାସିନୀ ବେଶକୁ ଛାଡ଼ି ତୁ ଏଣିକି ରାଜରାଣୀ ହେବା ପାଇଁ ପ୍ରସ୍ତୁତ ହୋଇଯା।
ହଁ
ଆଉ ମୋର ପଣ୍ଡିତ ମଣ୍ଡଳୀ ଧ୍ୟାନ କରିବେ, ଭାଇନାଙ୍କ ପାଇଁ ତ ପ୍ରଶ୍ନ ରହିଛି, ଇଏ ଗୌତମୀ କିଏ, ସିଏ କାହିଁକି କଣ୍ୱମୁନିଙ୍କ ଆଶ୍ରମକୁ ଆସିଛନ୍ତି ଏବଂ କଣ୍ୱମୁନିଙ୍କ ସହିତ ଗୌତମୀଙ୍କର ସମ୍ପର୍କ କ'ଣ ଅଛି?
ହଁ ହଁ, ବେଶ। ହଁ, କଣ?
ହଉ, ଏଣିକି ବାୟା ମନ ଚାଲ ଏଥର ଶିରି, ବାୟା ମନ ଚାଲ,
ଚାଲ ଏଥର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର।
ଇଏ ନୀଳାଚଳେ ଜଗନ୍ନାଥ ଭାଇ ଭଉଣୀ ସହିତ
ସହିତ ନୀଳାଚଳେ ଜଗନ୍ନାଥ ଭାଇ ଭଉଣୀ ସହିତ।
ଲୀଳା ଲଗାଇଛି ନୀଳ କନ୍ଦର ବଡ଼ ସୁନ୍ଦର। ଆରେ ଲୀଳା ଲଗାଇଛି ନୀଳ,
ପରିତ୍ୟକ୍ତା ଶକୁନ୍ତଳା ଯେଉଁ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଲା ଦୁଇ ଭାଗରେ। ଭଲ ଭାବରେ ହେଇଛି ପରିବେଷଣ। ଆମର ଲକ୍ଷ୍ମଣ କୁମାର ମିଶ୍ର ଏବଂ ତାଙ୍କର ସାଥୀମାନେ କରିଛନ୍ତି। ବିଶେଷ ଭାବରେ ତାଙ୍କର ଯେଉଁ ଯୁବ ବାଦକ ଅଛନ୍ତି, ସେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ଭଲ ଭାବରେ ମୃଦଙ୍ଗ ପରିଚାଳନା କରୁଛନ୍ତି, ତେଣୁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ବର୍ତ୍ତମାନ ଯେଭଳି ଭାବରେ ପରିତ୍ୟକ୍ତା ଶକୁନ୍ତଳା ହେଇଛନ୍ତି, ତାଙ୍କର ଭାଗ୍ୟରେ କ'ଣ ଅଛି, ପ୍ରଭୁ ତାଙ୍କର କ'ଣ ଲେଖିଛନ୍ତି, ତାଙ୍କ ପିତା ତାଙ୍କୁ ପତିଗୃହକୁ ପଠାଉଛନ୍ତି, ପରବର୍ତ୍ତୀ କାଳକୁ ଆମେ ଅପେକ୍ଷା କରିବା। ବର୍ତ୍ତମାନ ପାଇଁ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।